ଖାତିଗୁଡ଼ା ପୋଲିସକୁ ମିଳିଲା ସଫଳତା। ଧରାପଡ଼ିଲେ ବହୁ ଚର୍ଚ୍ଚିତ ଥିବା ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ହାଇସ୍କୁଲର କମ୍ପ୍ୟୁଟର ଚୋରି କରି ଚ୍ୟାଲେଞ୍ଜ କରି ସ୍କୁଲ କାନ୍ଥରେ ଲେଖିଥିବା "ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର" ଘଟଣାର ଚୋର। ଖାତିଗୁଡ଼ା ସହରର ଦୁଇ ଭାଇ ଏହି ଘଟଣାରେ ଜଡ଼ିତ ଥିବା ନେଇ ନବରଙ୍ଗପୁର ଏସ୍ପିଙ୍କ ପ୍ରେସ୍ ମିଟ୍ରେ ସୂଚନା। ଗତ ରଥଯାତ୍ରା ଦିନ ଇନ୍ଦ୍ରାବତୀ ସହର ଅନ୍ତର୍ଗତ ଖାତିଗୁଡ଼ା ହାଇସ୍କୁଲରେ କମ୍ପ୍ୟୁଟର, ପ୍ରିଣ୍ଟର ତଥା ଅନ୍ୟ କିଛି ଜିନିଷ ଚୋରି ହୋଇଥିଲା। ଏଥିସହ ଚୋରମାନେ ଚ୍ୟାଲେଞ୍ଜ ସଦୃଶ ସ୍କୁଲ ବ୍ଲାକବୋର୍ଡରେ ସ୍କୁଲ କାନ୍ଥରେ ସ୍କୁଲ ପିଲା "ଧୁମ୍ 4 ପୁଣି ଆସିବୁ, ଧରିପାରିବ ତ ଧର" ବୋଲି ଚୋର ଲେଖିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖାତିଗୁଡ଼ା ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଘଟଣାରେ ଇନ୍ଦ୍ରାବତୀ ସହରର ଜଣେ ଅବସରପ୍ରାପ୍ତ ପିଅନ ପ୍ରମୋଦ ଦାସଙ୍କ ଦୁଇ ପୁଅ, ଦୁଇ ଭାଇ ଆଦିତ୍ୟ ଦାସ ଓ ଆନନ୍ଦ ଦାସ ବୋଲି ଜାଣିବାକୁ ପାଇଥିଲେ। ଦୁଇ ଭାଇ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ କମ୍ପ୍ୟୁଟର ବିଜନେସ୍ କରିବା ପାଇଁ କମ୍ପ୍ୟୁଟରର ଆବଶ୍ୟକତା ଥିବାରୁ ସେମାନେ ସ୍କୁଲର କମ୍ପ୍ୟୁଟର ଚୋରି କରିଥିଲେ ଏବଂ ପୋଲିସକୁ ଚକମା ଦେବା ପାଇଁ ସ୍କୁଲ କାନ୍ଥରେ ଏଭଳି ଲେଖିଥିବା ପୋଲିସ ଜାଣିବାକୁ ପାଇଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନବରଙ୍ଗପୁର ପୋଲିସ ପାଇଁ ଆଜି ଗୋଟେ ଭଲ ଖବର ଅଛି ଯେ ଗତ ରଥଯାତ୍ରା ଦିନ ଆମର ଇନ୍ଦ୍ରାବତୀ ହାଇସ୍କୁଲରୁ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ତାଙ୍କର ଜେରକ୍ସ ମେସିନ୍ ଆଦି ଇଲେକ୍ଟ୍ରୋନିକ୍ସ ସାମାନ କିଛି ଚୋରି ହେଇଥିଲା। ହେଡ଼ମାଷ୍ଟରଙ୍କର ଅଭିଯୋଗ କ୍ରମେ ଆମର ଖତିଗୁଡ଼ା ଥାନା କେସ୍ 60/22ରେ ଫୋର୍ ପିଟିସନ୍ 380ରେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ ଥିଲା ଚୋରମାନଙ୍କର ବ୍ଲାକବୋର୍ଡ଼ରେ, ସେଇ ହ୍ୟାଣ୍ଡରାଇଟିଂକୁ ଆମେ ଫଲୋ କରିକି କିଛି ଲୋକଙ୍କୁ ସନ୍ଦେହରେ ଆମେ ଆଣିଥିଲୁ ଏବଂ ସେଇ ଭିତରୁ ଦୁଇ ଜଣ ପିଲାଙ୍କର ହ୍ୟାଣ୍ଡରାଇଟିଂ ସହିତ ବ୍ଲାକବୋର୍ଡ଼ରେ ଲେଖା ହ୍ୟାଣ୍ଡରାଇଟିଂ ସମ୍ପୂର୍ଣ୍ଣ ମ୍ୟାଚ୍ କଲା। ତେଣୁ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ସେମାନେ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ପୋଲିସ ଓ ସାକ୍ଷୀମାନଙ୍କୁ ନେଇ ସେ ଲୁଚେଇ ରଖିଥିବା ଜିନିଷ ସବୁ ରିକଭରି ଦେଲେ। ତେଣୁ ଏଥିରେ ଲୋକାଲ ପବ୍ଲିକ ମଧ୍ୟ ସହଯୋଗ କରିଛନ୍ତି ଏବଂ ପୋଲିସର ତୁରନ୍ତ ପଦକ୍ଷେପ ଯୋଗୁଁ ଏ ଜିନିଷ ସମ୍ଭବ ହୋଇଛି।